ନୟାଗଡ଼ ଜିଲ୍ଲାରେ କିଟ୍ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ନୟାଗଡ଼ ଅଟୋନମସ୍ କଲେଜରୁ ମାରାଥନ ଆରମ୍ଭ ହୋଇ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରେ ମିନି ମାରାଥନ ଅନୁଷ୍ଠିତ। ଢେଙ୍କାନାଳ ପୌରାଧ୍ୟକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ମାରାଥନକୁ ଉଦ୍ଘାଟନ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ ଏଭଳି ପ୍ରୟାସକୁ ଭୂଷେଇ ପ୍ରଶଂସା କରିଥିଲେ ଅତିଥି। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଛି। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନକୁ ଉଦ୍ଘାଟନ କରିଥିଲେ।
ଏ ବର୍ଷର ମିନି ମାରାଥନର ଥିମ୍ ହେଉଛି ଏଜୁକେସନ୍ ଫର୍ ଅଲ୍। ଯେମିତିକି ଏ ବର୍ଷ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ସେ ପରିପ୍ରେକ୍ଷୀରେ ଏ ଥିମ୍ଟା ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି କିଟ୍ ଆଉ କିସ୍ ଯେଉଁଭଳି ଭାବରେ ଓଡ଼ିଶାର ପ୍ରତି ଜିଲ୍ଲାର ପିଲାମାନଙ୍କ ପାଇଁ ଏକ ନିଯୁକ୍ତିର ବାଟ ଖୋଲୁଛି, ସେଥିପାଇଁ ମୁଁ ତାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ, କିଟ୍ ପରିବାରକୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ଆଜିର ଏଇ ଯେଉଁ ମିନି ମାରାଥନ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି କିଟ୍ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ଗୋଟେ ମେସେଜ ଦେଉଛି, ପିଲାମାନଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରୁଛି ଯେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବା ଏବଂ ଶିକ୍ଷା କେମିତି ପ୍ରସାର ପ୍ରସାର ହେବ, ସେ ବିଷୟରେ ସମସ୍ତେ ଆମେ ଧ୍ୟାନ ଦେବା।
ଏଜୁକେସନ୍କେ ଅପଲିଫ୍ଟ କରବାର୍ ଲାଗି ଆଉ ଯେନ୍ମାନେ ଡିପ୍ରାଇଭ୍ଡ ଲୋକ୍ ଅଛନ୍, ତାଙ୍କୁ ମେନ୍ ଷ୍ଟ୍ରିମ୍ ସୋସାଇଟିରେ କେନ୍ତା ଆନି ପାରମୁ, ସେଇ ହିସାବରେ ଏଇଟା କରାହେଇଛେ। ଆଉ ଯେହେତୁ ମୁଇଁ ବି ଗୋଟେ ଡିପ୍ରାଇଭ୍ଡ ପରିବାରରୁ ଥିଲି, ପଢ଼ା ମାଧ୍ୟମରେ ସାମନ୍ତ ସାର୍ ଯେନ୍ ଶିକ୍ଷା ଦେଇଥିଲେ, ସେ ମାଧ୍ୟମରେ କିସ୍ରେ ମୁଇଁ ପଢ଼ୁଥିଲି। କିସ୍ ଆଉ କିଟ୍ରେ ପଢ଼ିକରି ଆଜି ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ରାକ୍ କରି କରି ଏବେ ଓଟାସ୍ କ୍ୟାଡ଼ର ମିଲିଛେ ମୋତେ।